ବିନୟତୋଷ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ। ବିନୟତୋଷ ମିଶ୍ରଙ୍କୁ ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଲା। ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ବିନୟତୋଷ ମିଶ୍ର। 1993 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର। ଆସନ୍ତା 16ରେ ସରୁଛି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ଆଉ ସୁପ୍ରିମକୋର୍ଟରେ ରହିଛି ଯେହେତୁ ନୂଆ ଡିଜିପି ନିଯୁକ୍ତି ବଲ୍, ଆଉ ସେଥିପାଇଁ କି ଏବେ ଅତିରିକ୍ତ ଡିଜିପି ଭାବେ ଦାୟିତ୍ୱ ମିଳିଛି ବିନୟତୋଷ ମିଶ୍ରଙ୍କୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାମଲା ସୁପ୍ରିମକୋର୍ଟ ଗଲା ଏବଂ ଚିଦାମ୍ବରମ ଯେତେବେଳେ କୋର୍ଟରେ ଠିଆ ହୋଇଛନ୍ତି, ସେତେବେଳେ ପ୍ରଶ୍ନ ଉଠିଲା ଯେ କାହିଁକି ଇଏ ମାମଲା ସୁପ୍ରିମକୋର୍ଟ ଗଲା, ୟା ପଛରେ କିଏ? ଚିଦାମ୍ବରମ ଠିଆ ହୋଇଛନ୍ତି, ଏପଟେ ଏଜି ମଧ୍ୟ ସେଠାରେ କହିଛନ୍ତି ଯେ ସେବା ସମ୍ବନ୍ଧୀୟ ମାମଲାରେ ପିଆଇଏଲ୍ ଗ୍ରହଣୀୟ ନୁହେଁ ଏବଂ ଡିଜି କ୍ୟାଡର ପୋଷ୍ଟକୁ ଯାଇନାହାନ୍ତି ୟୁପିଏସ୍ସି କହିଲେ, ଏବଂ ୟାକୁ ନେଇକି ହିଁ ବିବାଦ ଉଠିଲା। ଯେହେତୁ ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ କେଉଁଭଳି ଭାବେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ହଠାତ୍ ଡିଜି ପାହ୍ୟାକୁ ଉନ୍ନତି କରାଗଲା ଏବଂ ସେଠି ପ୍ରଶ୍ନ ଉଠିଲା କ'ଣ ଥିଲା ଇମର୍ଜେନ୍ସି ଆଡମିନିଷ୍ଟ୍ରେଟିଭ ଯେ ଯେଉଁଥିପାଇଁ ଏତେ ତରବରିଆ ଭାବେ ନିଷ୍ପତ୍ତି ନିଆଗଲା, ଏବଂ ତାପରେ ସୁପ୍ରିମକୋର୍ଟକୁ ଯାଇଛି ମାମଲା। ଏବେ ସୁପ୍ରିମକୋର୍ଟରେ ବଲ୍, ଆଉ ବିନୟତୋଷ ମିଶ୍ରଙ୍କୁ ଡିଜିପି ଭାବେ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ, ଯେହେତୁ ବର୍ଷେ କାର୍ଯ୍ୟକାଳ ରହିଛି ବିନୟତୋଷ ମିଶ୍ରଙ୍କର ଏବଂ ଯେଉଁ ନିୟମ ରହିଛି ଯେ 2 ବର୍ଷ କାର୍ଯ୍ୟକାଳ ନଥିଲେ କାହାକୁ ଡିଜିପି ଭାବେ ଦାୟିତ୍ୱ ଦିଆଯାଇ ପାରିବ ନାହିଁ, କାହିଁକିନା ଅନ୍ତତଃ ପକ୍ଷେ ଯେ ଡିଜିପି ହେବେ ସେ 2 ବର୍ଷ ନିଜର କାର୍ଯ୍ୟକାଳ ତୁଲାଇବେ ଏବଂ ସେଥିପାଇଁ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ରଙ୍କୁ ଦିଆଗଲା ଦାୟିତ୍ୱ। ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏଭଳି ଘଟଣା ବୋଧହୁଏ ପୂର୍ବରୁ ଗୋଟିଏ ଥର ଘଟିଥିଲା ଯେତେବେଳେ ସୁପ୍ରିମକୋର୍ଟରେ ପ୍ରକାଶ ସିଂ ମାମଲା ଚାଲିଥିଲା, ଆଉ ଏବେ ପୁଣି ଥରେ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ସେ ନେଇ ସୁପ୍ରିମକୋର୍ଟରେ ବଲ୍, ଏବଂ ୟାକୁ ଆପଣ କିଭଳି ଦେଖୁଛନ୍ତି? ଅତିରିକ୍ତ ଡିଜିପି ଭାବେ ବିନୟତୋଷକୁ ଯଦିଓ ଦାୟିତ୍ୱ ଦିଆଯାଇଛି, କାହିଁକି ନା ମିନିମମ୍ 2 ବର୍ଷ କାର୍ଯ୍ୟକାଳ ନଥିଲେ ଡିଜିପି ଭାବେ ଦାୟିତ୍ୱ ଦିଆଯାଇ ପାରିବ ନାହିଁ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକାଶ ସିଂର ଯେ କେସ୍ ଥିଲା ସେ ଅଲଗା ଜିନିଷ, ଏ ସେମ୍ ଜିନିଷ ନାହିଁ। ପ୍ରକାଶ ସିଂ ଯୋଉ କେସ୍ ଥିଲା ସେ ଥିଲା କି ଡିଜିପି ମାନେ ପଲିଟିକାଲ ଚାପରେ ରହି ଯାଉଛନ୍ତି, ଯେହେତୁ ସେମାନଙ୍କର ଫିକ୍ସ ଟେନିୟର ନାହିଁ, ଗୋଟେ ପିଆଇଏଲ କରାଯାଇଥିଲା। ତ ସେଇଠି ସୁପ୍ରିମକୋର୍ଟ 2006ରେ ନିଷ୍ପତ୍ତି ନେଇଥିଲେ କି ଯେ ବି ଡିଜି ନିଯୁକ୍ତି ହେବ, ଗୋଟେ ପ୍ୟାନେଲ ଯିବ ୟୁପିଏସସି କୁ, ସେ ଗୋଟେ ପ୍ୟାନେଲ ତିଆରି ତିନିଟା ନାମ ପଠାଇବେ ଆଉ ତିନି ନାମରେ ହିଁ ଡିଜିପି ନିଯୁକ୍ତି ହେବ, ଯେ କି 2 ବର୍ଷ ମିନିମମ୍ 2 ବର୍ଷ ରହିବ, 2 ବର୍ଷ, 2 ବର୍ଷରୁ କମ କାର୍ଯ୍ୟକାଳ ଗୋଟେ ଲୋକର ହେବ ନାହିଁ। ଆଉ ମୁଁ ଟିକେ ସ୍ପଷ୍ଟ କରିଦିଏ ଅଛି କି ଯେ ମାନର ଯେ ପ୍ୟାନେଲ ଏମ୍ପ୍ୟାନେଲ ହେବା ପାଇଁ କେ ଏଲିଜିବଲ ଅଛନ୍ତି, ସେଇଠି ଅଛି ନିୟମ କି ଯାହାର 6 ମାସର ଅଧିକା ଚାକିରି ରହିବା କଥା, 6 ମାସର, 2 ସାଲ ନାହିଁ, 6 ମାସର ଅଧିକା ଚାକିରି ରହିବା ଯାହାର ରହିବ ଆଉ ସେମାନେ ହିଁ ଏଲିଜିବଲ ଅଛନ୍ତି ଇମ୍ପ୍ୟାନେଲ ହେବା ପାଇଁ। ବିନୟତୋଷ ମିଶ୍ରକୁ ବର୍ତ୍ତମାନ ଇଣ୍ଟରିମ୍ ଡିଜି କରିଛନ୍ତି। ବିନୟତୋଷ ମିଶ୍ର ଆଉ 3 ମାସ ଚାକିରି ଅଛି, ନଭେମ୍ବରରେ ସେ ରିଟାୟାର କରିବେ, 3 ମାସ। ତ ଏ କ'ଣ ଅଛି କି ଏ ପରିସ୍ଥିତିରେ ଆଜି ମୁଁ ସକାଳୁ କେତେକୁ କନକ, ଅର୍ଗସ ଆଉ ନ୍ୟୁଜ୍ 7କୁ ଦେଇଥିଲି କି ଏହି ସମ୍ଭାବିତ ଇନଚାର୍ଜ ଡିଜି ବିନୟତୋଷ ମିଶ୍ର ହେବ। ମୁଁ କହିଥିଲି ସକାଳୁ, ବାଇଟ୍ରେ ମୋର ଅଛି। କାରଣ ହେଉଛି କି 2026ରେ ଗୋଟେ ସୁପ୍ରିମକୋର୍ଟରେ ଏଇ ବିଷୟ ନେଇକି ଆଉ ଗୋଟେ କ୍ଲାରିଫିକେସନ ହେଇଥିଲା ସୁପ୍ରିମକୋର୍ଟ ଜଜମେଣ୍ଟରେ। ସେଇଠି ଥିଲା ତାମିଲନାଡୁର କେସ୍ ଥିଲା, ତାମିଲନାଡୁର କେସ୍। ତ ସେଇଠି କେସ୍ ହେଲା କି ସୁପ୍ରିମ ଯେ ଆମର ଯେ ଏମ୍ପାନେଲ ହେବ କାଲି ଯେ 18 ତାରିଖ ପରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେବେ ଏ ପିଆଇଏଲ ଉପରେ, ଯେ କି ପି ଚିଦାମ୍ବରମ କରିଥିଲେ କି ଏ ଯେ ଲିଷ୍ଟରେ ଯେ ରିଭାଇଜ ଲିଷ୍ଟ ଦିଆଗଲା ସେଠି ଟିକେ ଅନିୟମିତ ହେଇଛି, ଅନିୟମିତ ବୁଝ। ତାର କଣ୍ଟେନସନ ରହିଲା କି ଏଇ ଯୋଉ ଏଲିଜିବିଲିଟି ମ୍ୟାଟ୍ରିକ୍ସକୁ ବଦଲିଛନ୍ତି ଆଉ ରିଭାଇଜ ଏମ୍ପାନେଲମେଣ୍ଟ ନିୟମକୁ ଭାୟୋଲେସନ କରୁଛନ୍ତି। ତ ସୁପ୍ରିମକୋର୍ଟ ଏଟା କନଭିନ୍ସ ହେଇନଥିଲେ, କାହିଁକି ଆମର ଏଜେ ବି ତାକୁ କଣ୍ଟେଷ୍ଟ କଲେ, କହିଲେ କି ଦେଖନ୍ତୁ ଏଟା ସର୍ଭିସ ମ୍ୟାଟର, ଇଣ୍ଡିଭିଜୁଆଲ ମ୍ୟାଟର୍ସ ଅଛି, ସେ ଏଟା ପିଆଇଏଲ ଯୋଗ୍ୟ ନୁହେଁ। ତାପରେ ଆମର ଗୋଟେ ଆମିକସ୍ କ୍ୟୁରି ଅଛନ୍ତି, ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ। ସେ ଯେତେ ପ୍ରକାଶ ସିଂହର କେସ୍ ହେଇଥିଲା, ସେ ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି ମାନେ ଫ୍ରେଣ୍ଡ ଅଫ the court, କୋର୍ଟର ସହଯୋଗୀ, କୋର୍ଟର ଫ୍ରେଣ୍ଡ। ସେ ବି କହିଲେ କି ହଁ, ଯେ ନୂଆ ପ୍ୟାନେଲ ଯିଏ ଏକ୍ସପାଣ୍ଡ କରାଯାଇଛି, ନୂଆ ପ୍ୟାନେଲ ଯିଏ ଆଉ ଥରେ କରିଛନ୍ତି, 7କୁ ୱିଡ୍ର କରିକି ହଠାତ୍ ନୂଆ ପ୍ୟାନେଲ ଯେ କଲେ, ସେଠି ଅନିୟମିତ କିଛି ମାନେ ଏଠି ନିୟମ ଭଙ୍ଗ ହେଇଛି।
ହଁ। ଆଜ୍ଞା। ଓକେ। ଆଜ୍ଞା।
ସେ ବି କହିଲେ, ଇଏ ହେଉଛି ରାଜୁ ରାମଚନ୍ଦ୍ରନ।
ଆଜ୍ଞା।
ତାଙ୍କ କହିଲା ପରେ ସୁପ୍ରିମକୋର୍ଟ ରାଜି ହେଲେ କି ଶୁଣୱାଇ କରିବା ପାଇଁ, ନହେଲେ ରିଜେକ୍ଟ ବି ହେଇଛି କି 18 ତାରିଖକୁ ଆମେ ଫାଇନାଲ ଶୁଣାଣି ତାପରେ ହିଁ
ତ ଦେଖାଯାଉ 18 ପରେ ୟାକୁ ନେଇକି କ'ଣ ଶୁଣାଣି ଆସୁଛି। ଫେରୁଛି ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ସୁଶାନ୍ତ ନାଥଙ୍କର ଇଣ୍ଟିଗ୍ରିଟି ସାର୍ଟିଫିକେଟକୁ ବାଦ ଦିଆଗଲା, ତାପରେ ହିଁ ଉଠିଲା ଇଏ ସମସ୍ତ ସିନାରିଓ।
ସ୍ଥଗିତ ରଖନ୍ତୁ।
ଯେତେବେଳେ ଚିଦାମ୍ବରମ ଠିଆ ହେଉଛନ୍ତି ସୁପ୍ରିମକୋର୍ଟରେ, ଯେତେବେଳେ ଇଏ ମାମଲା ଯାଉଛି, ସେତେବେଳେ ପ୍ରଶ୍ନ ଉଠାଯାଉଛି ଯେ କାହିଁକି ହଠାତ୍ ଇଣ୍ଟିଗ୍ରିଟି ସାର୍ଟିଫିକେଟକୁ ବାଦ ଦିଆଗଲା। ସେତେବେଳେ କୁହାଯାଉଛି ଯେ ଓପିଆରବି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଯେତେବେଳେ କୋର୍ଟ କହୁଛନ୍ତି ଯେ ସେଭଳି ୟୁପିଏସସି କହୁଛନ୍ତି ଯେ ସେଭଳି କୌଣସି ମାମଲା ଆମ ପାଖକୁ ଆସିନାହିଁ, ଏବଂ ତାପରେ ହଠାତ୍ ଇଏ ଝଡ଼ ବୋଧହୁଏ ଓଡ଼ିଶା ପାଇଁ ଏଭଳି କେବେ ଦେଖିବାକୁ ମିଳିନଥିଲା। ଇଏ ଇତିହାସ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ଇଏ ଡିଜିପି ଆପଏଣ୍ଟମେଣ୍ଟ, ଏଇଟା କୌଣସି ମନ୍ତ୍ରୀ ଆପଏଣ୍ଟମେଣ୍ଟ ନୁହେଁ କି ନିଗମ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ ନୁହେଁ।
ଏକ୍ଜାକ୍ଟଲି।
ତେଣୁ ଏଥିରେ ଏଇଟା ଗୋଟେ ନର୍ମାଲ କୋର୍ସ। ସେଥିରେ ସରକାର ଡିସାଇଡ୍ କରିବେ ଏବଂ ଯାହାକୁ ଯୋଗ୍ୟ ବୋଲି ଭାବିବେ ସେଇଭଳି ନାଁ ପ୍ୟାନେଲ ଯିବ ଏବଂ ୟୁପିଏସସି ଦ୍ୱାରା ଯେଉଁଟା ଆସିଥିବ ସର୍ଟ ଲିଷ୍ଟେଡ୍ ହେଇକି ତା ଭିତରୁ ତିନି ଜଣ ତିନିଟା ନାଁ ଭିତରୁ କରିବେ, ଯେଉଁଟା କହୁଥିଲେ ଆମ ସଞ୍ଜୟ ବାରିକ, ଯେଉଁଟା କହୁଥିଲେ ପୂର୍ବତନ ଡିଜି ଏକଦମ କ୍ଲିୟରଲି କହିଛନ୍ତି। ଏବଂ ଏଥିରେ ପ୍ରକାଶ ସିଂ କେସ୍ରେ ଯେଉଁ କଥା ସେ କହୁଥିଲେ, ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ସୁପ୍ରିମକୋର୍ଟ ଦେଇଥିଲେ, କ୍ଲିୟରଲି ସବୁ କଥା ଲେଖାଯାଇଛି। ଏବଂ ଏଇଠି ଯେଉଁ କଥାଟି କରାଗଲା, ବର୍ତ୍ତମାନ ବିବାଦ ଘେରକୁ ଏଇଥିପାଇଁ ଆସିଲା, ତିନିଟା ନାଁ ସରକାର ଯେଉଁ ହେଇଥିଲା ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଲା ଯେତେବେଳେ ଦୁଇଟି ନାଁ ପଛରେ ଆଡିସନାଲି ଯୋଡ଼ାଗଲା। ଏଇଟା ଗୋଟେ ଜଣାପଡ଼ୁଛି ଯେମିତି ସରକାର ଯେମିତି ଗୋଟେ କୋଉଠି ଗୋଟେ ସ୍ଥିର ନିଷ୍ପତ୍ତି ନେଇପାରିନଥିଲେ କାହାକୁ କରିବେ ଇନ୍ ଆଡଭାନ୍ସ ଏଗୁଡ଼ା ସବୁ ନିଷ୍ପତ୍ତି ହୁଏ, ଏମିତି ପଛରେ ଆଉ ନାଁ।
ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବଡ଼ କଥା ହେଉଛି କେବଳ ଏମର୍ଜେନ୍ସି ଆଡମିନିଷ୍ଟ୍ରେଟିଭ ହେଲେ ହିଁ ଏଭଳି ଏକ ସ୍ଥିତି ଉପୁଜି ପାରେ ବା ଏଭଳି ଏକ ନିଷ୍ପତ୍ତି ହଠାତ୍ ନିଆଯାଇପାରେ ଡିଜି ପାହ୍ୟାକୁ ଉନ୍ନୀତ। ଏବେ ଏମିତି କ'ଣ ଏମର୍ଜେନ୍ସି ଉପୁଜିଥିଲା ଯୋଉଥିପାଇଁ ହଠାତ୍ ଦୁଇ ଜଣଙ୍କୁ ଡିଜି ପାହ୍ୟାକୁ ଉନ୍ନୀତ କରାଗଲା, ଇଏ ପ୍ରଶ୍ନ ପଚାରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କଥା ଏଇ ଯେଉଁ ଦୁଇ ଜଣଙ୍କୁ ପ୍ରମୋସନ ଦିଆଗଲା ଏବଂ ତା ସାଙ୍ଗରେ ଆଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଟ୍ରିମ୍ ଡିଜି ଆପଏଣ୍ଟମେଣ୍ଟ କରାଗଲା, ଇଣ୍ଟ୍ରିମ୍ ଡିଜି ଆପଏଣ୍ଟମେଣ୍ଟ ଗୋଟେ ଏମିତି ଗୋଟେ ତାକୁ ମଧ୍ୟ ସୁପ୍ରିମକୋର୍ଟ ଡିସ୍କରେଜ କରିଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି। ତେଣୁ କ'ଣ ଏତେ ଜରୁରୀ ପଡ଼ିଲା, କାହିଁକି? ଏଇଟା ଗୋଟେ ନର୍ମାଲ କୋର୍ସ, ଏଥିରେ ଇନ୍ ଆଡଭାନ୍ସ ଏସବୁ ନିଷ୍ପତ୍ତି ହୁଏ ଯେତେବେଳେ ବର୍ତ୍ତମାନର ଡିଜିଙ୍କର କାର୍ଯ୍ୟକାଳ 16 ତାରିଖରେ ସରୁଛି। ତେଣୁ ଏ ବହୁ ପୂର୍ବରୁ ଏ ବାବଦରେ ଦେଖନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଏ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ବହୁ ପୂର୍ବରୁ ନେବାର ଥିଲା। ତେଣୁ ଯେମିତି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇପାରୁନାହିଁ, ଯେମିତି ନିଗମ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ ହେଇପାରୁନି, ସେମିତି ଡିଜି ପୋଷ୍ଟଟା ସେମିତି ଗୋଟେ ଲଟକିଗଲା ସୁପ୍ରିମକୋର୍ଟରେ। ଏଇଟା ଗୋଟେ ବଡ଼ ଅସ୍ୱାଭାବିକ କଥା ହେଇଛି। ଦେଖନ୍ତୁ, ଆକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଏଥିରେ ଅର୍ଥ କାରବାର ହେଉଛି, ଏଥିରେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି ଯେ ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଏଜି ଯେଉଁ କଥା କହିଛନ୍ତି ଭାଓଲେସନ ହେଇନି, ସେ ତ ଭିନ୍ନ କଥା, କିନ୍ତୁ କଥାଟି ହେଉଛି ଡିଜି ପୋଷ୍ଟଟା ଗୋଟେ ଚର୍ଚ୍ଚା ଭିତରକୁ ଚାଲିଯିବ, ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବ, ଏଇଟା ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ପାରାମିଟର ଅଛି, ସେ ପାରାମିଟରରେ କାହିଁକି ଡେଭିଏସନ ହେଲା, କାହିଁକି ଦରକାର ପଡ଼ିଲା ଆଉ ଦୁଇଟି ନାଁ ଯୋଡ଼ିବା, ଏ ବାବଦରେ ମଧ୍ୟ କୌଣସି କ୍ଲାରିଟି ବର୍ତ୍ତମାନ ଜଣାପଡ଼ୁନି, କୌଣସି ସ୍ପଷ୍ଟତା ବର୍ତ୍ତମାନ ଆସୁନାହିଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ହେଉଛି ଏଇ ଯେଉଁ ଅତିରିକ୍ତ ଡିଜିଙ୍କ ଆପଏଣ୍ଟମେଣ୍ଟ କରାଯିବା, ପରମାନେଣ୍ଟ ଡିଜି ଆପଏଣ୍ଟମେଣ୍ଟଟା ଲଟକି ଯିବା, ଏସବୁ କଥା ଗୁଡ଼ିକ ଗୋଟେ ଅଡୁଆ ପରିସ୍ଥିତି ସରକାର।
ପୁଣି ଚିଦାମ୍ବରମ କେସ୍ ପାଇଁ ଠିଆ ହେବା, ୟା ପଛରେ କିଏ ତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ସେବା ସମ୍ବନ୍ଧୀୟ ମାମଲାରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ବି ପ୍ରଶ୍ନ ଉଠାଉଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ସବୁବେଳେ ଆମେ ଦେଖିଛୁ ଯେ ସବୁ ବିଭାଗରେ ଜଣେ ଜଣେ ମନ୍ତ୍ରୀ ଦାୟିତ୍ୱରେ ଥାଆନ୍ତି, ଯାହାଙ୍କୁ କୁହାଯାଏ ମୁଖିଆ, ଯାହାଙ୍କୁ ସମସ୍ତେ ରିପୋର୍ଟ ଦେବେ। ଧରିନିଅନ୍ତୁ ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରୀ ଥାଆନ୍ତି, ଧରିନିଅନ୍ତୁ କ୍ରୀଡ଼ା ବିଭାଗ, କ୍ରୀଡ଼ା ମନ୍ତ୍ରୀ ଥାଆନ୍ତି। କିନ୍ତୁ କେବଳ ପୋଲିସ ହିଁ ଗୋଟିଏ ବିଭାଗ ଯାହା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ ଏବଂ ସବୁବେଳେ ଏବେର ସରକାର କୁହନ୍ତୁ, ପୂର୍ବର ସରକାର କୁହନ୍ତୁ, ଯେକୌଣସି ରାଜ୍ୟକୁ ଯାଆନ୍ତୁ, ତାକୁ ମୁଖ୍ୟମନ୍ତ୍ରୀ ହିଁ ନିଜ ହାତରେ ରଖନ୍ତି। ତ ଡିଜିପି କୁହାଯାଏ ବରିଷ୍ଠତା ଭିତ୍ତିରେ ହୁଏ ଏବଂ ଯେମିତି ଆପଣ କହିଲେ 6 ମାସରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଥିଲେ ହୁଏ, କିନ୍ତୁ ତା ଭିତରେ ବି ଗୋଟିଏ କଥା ଥାଏ ଯେ କେଉଁ ଡିଜିପିଙ୍କର ଫେଭରେଟ୍ ଡିସିପି କିଏ, ଏସ୍ପି କିଏ, ଡିଏସ୍ପି କିଏ, ୟାକୁ ନେଇକି ବି ଏକ ପ୍ରକାର ତର୍ଜମା ହୁଏ, କାହାର ଦବଦବା ଅଧିକା, ଆଉ ସେ ଆଧାରରେ କାଳେ ଡିଜିପି ବି ଚୟନର ଏକ ମାପକାଠି। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯେହେତୁ ଆପଣ ପୂର୍ବତନ ଡିଜିପି, ତ ଆପଣ ୟାକୁ ନେଇ ଟିକେ ସ୍ପଷ୍ଟ କରିବେ କି?
ଦେଖନ୍ତୁ, ଯେ ଡିଜି ରହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଅଛି। ଅନ୍ୟମାନେ ଯେମିତି ରହୁଛନ୍ତି, ଗୋଟେ ବିଭାଗ ମିନିଷ୍ଟର ରହିଲେ, ସେକ୍ରେଟାରୀ ରହିଲେ, ଡିଜିପିର ଗୋଟେ ଆଇନର ଯେ statutory post, statutory under Police Act, ତାର କ୍ଷମତା ବହୁତ, ପାୱାର ବହୁତ। ଗୋଟେ ଲୋକଙ୍କର ଆଇନରେ ଯେ କାମ କରନ୍ତି, କେତେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ବି ସେ ଖତମ କରିପାରିବ। ଡିଜିର ଏଇଟା ପାୱାର ରହୁଛି। ଆଉ ଡିଜି ଗୋଟେ ମାନେ ଏମିତି ସିଷ୍ଟମ କି ପୁରା ସିଷ୍ଟମ ଡିଜି ଉପରେ ହିଁ ଚଲେ। ଭାବନ୍ତୁ, ଗୋଟେ ଡିପାର୍ଟମେଣ୍ଟ ଅଛି, ସେକ୍ରେଟାରୀ ଅଛି, ତା ଦେଖିବ ଅନ୍ୟ ବିଭାଗ ଅଛି, ଅନ୍ୟ ହେଡ୍ ଅଛି, ଅନ୍ୟ କ'ଣ ଅଛି। ୟାର ଅଛି କି ଉପରରୁ ଆରମ୍ଭ ତଳ ପର୍ଯ୍ୟନ୍ତ ଡିଜି ୟୁନିଲାଟରାଲି କଣ୍ଟ୍ରୋଲ କରନ୍ତି ଡିଜିପି। ୟାର ଦୁଇ ମତ ନୁହେଁ। ଏତେ ପାୱାରଫୁଲ ପୋଷ୍ଟ ପ୍ରକୃତି କିଏ ହୁଏ ନାହିଁ। ଭାବନ୍ତୁ, ଚିଫ ସେକ୍ରେଟାରୀ ଅଛି ତ ଚିଫ ସେକ୍ରେଟାରୀ ବହୁତ ଗୁଡ଼ିଏ ସେକ୍ରେଟାରୀ ଅଛନ୍ତି, ସେମାନେ ଗୋଟେ ଗୋଟେ ବିଭାଗକୁ କଣ୍ଟ୍ରୋଲ କରୁଛନ୍ତି, ଆୟତ୍ତ କରୁଛନ୍ତି। ତ ୟାର ଯେ ଆଇନଗତ ଯେ କ୍ଷମତା ପାୱାର ରହୁଛି, ସେ ବହୁତ ପାୱାରଫୁଲ ପୋଷ୍ଟ। ଆଉ ଯଦି ସେ ଏଇଟା ଯେ ଡିସିସନ ହେଇଛି, ଯଦି ସେ ପଲିଟିକାଲ ପ୍ରେସର ସବୁବେଳେ ଚଲିବ, ଯେ ଚଲୁଛି, ପ୍ରାୟ ଚଲୁଛି, ସେ ଭଲ ନ୍ୟାୟ ଦେଇପାରିବନି ଲୋକକୁ। ତା ପାଇଁ ପ୍ରକାଶ ସିଂ ବାଦଲ ଗୁରୁତ୍ୱପୂର୍ଣ୍ଣ ଯେ କେସ୍ ହେଇଥିଲା, Prakash Singh versus Government of India, ଯେ ବହୁତ ଇମ୍ପୋର୍ଟାଣ୍ଟ କେସ୍ର ଜଜମେଣ୍ଟ ହେଇଛି କି ଡିଜିର ମିନିମମ୍ 2 ସାଲ ପୋଷ୍ଟିଂ ହେବା କଥା। 2 ସାଲର ପୂର୍ବରୁ ଡିଜିକୁ କାଢି ପାରିବେନି ଗଭର୍ଣ୍ଣମେଣ୍ଟ, ଅନଲେସ୍ ତା ବିରୁଦ୍ଧରେ ଗୋଟେ ବହୁତ ସିରିୟସ୍ ଆଲିଗେସନ ହଉଛି, ତା ଆଧାରରେ ହିଁ ହେବ, ନହେଲେ ତାକୁ କାଢି ପାରିବେନି। Incapacity, mental incapacity, physical incapacity କିମ୍ବା কোনো ଭେରି ସିରିୟସ୍ ଚାର୍ଜ ହେଇଯାଉଛି ତ ନହେଲେ ତାକୁ କାଢି ପାରିବେନି 2 ସାଲ ପୂର୍ବରୁ। ସେଥିପାଇଁ 2 ସାଲ ହୁଏ। ତ ସେଇ ଯୋଉ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି ଆଉ ସେ ଯେ କ୍ଷମତା ରହୁଛି, ସେଥିପାଇଁ ଦେଖିବେ କୋନ ଷ୍ଟେଟରେ ପ୍ରାୟ ଚିଫ ମୁଖ୍ୟମନ୍ତ୍ରୀ ହିଁ ହୋମ ସେକ୍ରେଟାରୀ ରହନ୍ତି। ପ୍ରାୟ ଦେଖିବେ କିଏ ହୋମ ସେକ୍ରେଟାରୀ ରହନ୍ତି, ମୁଖ୍ୟମନ୍ତ୍ରୀ ହିଁ ପୁଲିସ ଫୋର୍ସକୁ ନିୟନ୍ତ୍ରଣରେ ରଖନ୍ତି ନିଜେ ନିୟନ୍ତ୍ରଣରେ।
ଯେ ଡିଜି ଡିଜି ବହୁତ ଶକ୍ତିଶାଳୀ ଇଏ ପୋଷ୍ଟ ଏବଂ ଲାଇନ୍ ଅଫ୍ କମାଣ୍ଡରୁ ନ ଆସିବା ଯାଏ ଅର୍ଡର, କୌଣସି ପ୍ରକାର ଅର୍ଡରକୁ ଫଲୋ କରାଯାଏ ନାହିଁ।
ଏଇଟା ଯେହେତୁ ସେଟା ପ୍ରକାର ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସବୁବେଳେ ଆମେ ଦେଖିଛୁ ଯେ ଯାହାଙ୍କୁ ଡିଜି ଭାବେ ନିଯୁକ୍ତି ଦିଆଯାଏ, ଅଫକୋର୍ସ ତାଙ୍କର କାର୍ଯ୍ୟକାଳକୁ ଦେଖିବେ, ସମୟସୀମାକୁ ଦେଖିବେ, ଆଉ ତା ବାଦ ସିନିୟର ମୋଷ୍ଟ ଦେଖାଯାଏ। ଇଏ ହିଁ ବଡ଼ ଆଧାର ଥାଏ ଯେତେବେଳେ ଡିଜିପି ଭାବେ କାହାକୁ ନିଯୁକ୍ତି ଦିଆଯାଏ। ଏବେ କ'ଣ ପରିବର୍ତ୍ତନ ହେଉଛି?
ଦେଖନ୍ତୁ, ଏଇ ଯେଉଁ କଥାଟି ବର୍ତ୍ତମାନ ହେଇଛି, ବର୍ତ୍ତମାନ ଗୋଟେ ସରକାରଙ୍କୁ ଗୋଟେ ଅପଦସ୍ଥ ସ୍ଥିତିକୁ ନେଇଯାଇଛି। ଯେମିତି ଜଣାପଡ଼ୁଛି, ଏ ବାବଦରେ ସରକାରଙ୍କୁ ଠିକରେ, ମୁଖ୍ୟମନ୍ତ୍ରୀଙ୍କୁ ଠିକ ଭାବରେ ଆଡ଼ଭାଇସ୍ କରାଯାଇନି ଏବଂ ପିଆଇଏଲ୍ ହେଲା ଗୋଟେ ଷଡ଼ଯନ୍ତ୍ର ବୋଲି ମଧ୍ୟ ଚିନ୍ତା କରାଯାଉଛି। ଶାସକ ଦଳରେ ବହୁତ ବିଭିନ୍ନ ପ୍ରକାର ଲବି ରହୁଛି, ଏ ତାର ଗୋଟେ ପ୍ରତିଫଳନ ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁ ଆଡ଼ିସନାଲ ଲିଷ୍ଟ ହେଲା, ସେଥିରୁ ଜଣାପଡ଼ୁଛି ଗୋଟେ ସନ୍ଦେଶ ଯାଉଛି, ଯେମିତି ପୂର୍ବରୁ ଯେଉଁ ତିନିଟି ନାଁ ହେଇଥିଲା, ସୁଧାଂଶୁ ଷଡ଼ଙ୍ଗୀ ହୁଅନ୍ତୁ, ସୁଶାନ୍ତ ନାଥ ହୁଅନ୍ତୁ ବା ଆର୍ ପି କୋଚେ ହୁଅନ୍ତୁ, ଏ ତିନି ଜଣଙ୍କ ଭିତରୁ କାହାକୁ ଡିଜି କରାଯିବ ନାହିଁ, ଏଭଳି ଏକ ବାର୍ତ୍ତା ମଧ୍ୟ ବର୍ତ୍ତମାନ ଗଲାଣି। ତେଣୁ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆ ୟାଙ୍କ ଭିତରୁ କେହି ଜଣେ ହେଇପାରନ୍ତି ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ ଆଗକୁ ଆସୁଛି, ଏଇଭଳି ଏକ କଥା ବର୍ତ୍ତମାନ ବାହାର ଗଲା। ତେଣୁ କଥାଟି ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ସାଙ୍ଗକୁ ପୌର ନିର୍ବାଚନ ମଧ୍ୟ ଅଛି। ତେଣୁ ଏଠି ବର୍ତ୍ତମାନ ଯିଏ ଡିଜି ହେବେ ତାଙ୍କ ଉପରେ ଅନେକ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହୁଛି ଏବଂ ଡିଜି ଯିଏ ହେବେ ସେ ନିଶ୍ଚିତ ଭାବରେ ସରକାରଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ହେଇଥିବା ଦରକାର, ସରକାରଙ୍କ ପ୍ରତି ତାଙ୍କର ଅନୁରକ୍ତି ଥିବା ଦରକାର। ଏଇଟା ଗୋଟେ ପ୍ରଥମ, ଯେତେ ଯାହା କ୍ୱାଲିଫିକେସନ ଥାଉ ନା କାହିଁକି, ଏଇଟା ଗୋଟେ ବଡ଼ କ୍ୱାଲିଫିକେସନ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ଉପରେ ନିର୍ଭର କରୁଛି ଏବଂ ସରକାର ସେଇଭଳି ଜଣେ ବ୍ୟକ୍ତିଙ୍କୁ ବାଛିବେ ଯିଏ ତାଙ୍କ ପ୍ରତି ଅନୁଗତ ରହିବ। ଏଇଟା ସବୁବେଳେ ହେଇଥାଏ ଏବଂ ବର୍ତ୍ତମାନ ମଧ୍ୟ ହେବା କଥା, ହେବାକୁ ଯାଉଛି। କିନ୍ତୁ କଥାଟି ସୁପ୍ରିମକୋର୍ଟକୁ ଚାଲିଯିବା, ଆକୁ ଗୋଟେ ପିଆଇଏଲ୍ ବିରୁଦ୍ଧରେ ହେବା, ଏ କଥା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେବା, ଏଇଟା ଗୋଟେ ଭଲ ଲାଗୁନି ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ସରକାର ଗୋଟେ ବ୍ୟାକଫୁଟକୁ ଚାଲି ଯାଉଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଲା, ଏଇଟା ଯେଉଁ ବିଳମ୍ବିତ ହେଉଛି, ପ୍ରକ୍ରିୟାଟି ବର୍ତ୍ତମାନ ବିଳମ୍ବିତ ହେଉଛି, 18 ତାରିଖ ପର୍ଯ୍ୟନ୍ତ କୋର୍ଟ ତା ଉପରେ ରୋକ ଲଗେଇ ଦେଇଛନ୍ତି। ତେଣୁ 18 ତାରିଖ ପରେ ସିନେରିଓ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେଣୁ ଏଣ୍ଟାୟାର ଚର୍ଚ୍ଚା ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ତାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି। ସରକାର କାହିଁକି ଠିକ୍ ନିଷ୍ପତ୍ତି ନେଇପାରିଲାନି, ତାଙ୍କୁ କାହିଁକି ଠିକ୍ ଭାବରେ ଆଡଭାଇସ୍ କରାଗଲା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ, ଏଇ କଥା ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ତେଣୁ ଇଏ ଗୋଟିଏ, ଯେମିତି ମୁଁ କହୁଥିଲି ମୂଳରୁ ଯେମିତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ସରକାର ବ୍ୟାକଫୁଟ୍ରେ, ଯେମିତି ନିଗମ ଅଧ୍ୟକ୍ଷକୁ ଡିପାର୍ଟମେଣ୍ଟକୁ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟକୁ ନେଇକି ସରକାର ବ୍ୟାକଫୁଟ୍ରେ, ସେମିତି ଡିଜି ନିଯୁକ୍ତିକୁ ନେଇକି ମଧ୍ୟ, ଯୋଉଟା ହେବା କଥା ନୁହେଁ, ନର୍ମାଲି ଏଗୁଡ଼ା କେବେ ହୁଏନି। ତେଣୁ ତାକୁ ନେଇକି ସରକାର ଯଦି ବ୍ୟାକଫୁଟକୁ ଚାଲିଯିବେ, ସରକାର ଯଦି ଚର୍ଚ୍ଚାରେ ରହିବେ, ଏଇଟା ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଅଶୋଭନୀୟ ପରିସ୍ଥିତି।
ଓଡ଼ିଶାର ଡିଜିପି ନିଯୁକ୍ତିକୁ ନେଇକି ମାମଲା ସୁପ୍ରିମକୋର୍ଟରେ ଇଏ ତ ପ୍ରଥମ ଥର। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, 18 ତାରିଖରେ ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ମାମଲାର କ'ଣ ଆସିବ ପ୍ରକୃତରେ ସିନାରିଓ, ତା ଉପରେ ଅନେକ କିଛି ନିର୍ଭର କରୁଛି। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଜାଣିବାକୁ ଚାହିଁବି ଯେ ସାଧାରଣତଃ ରାଜ୍ୟ ସରକାର ଯେଉଁ ନାଁ ଗୁଡ଼ିକୁ ଚୂଡ଼ାନ୍ତ କରି ପଠାଇଥାନ୍ତି ୟୁପିଏସ୍ସିକୁ, ତା ଭିତରୁ ଗୋଟିଏ ଫାଇନାଲ ହୁଏ। ତ ଧରିନିଅନ୍ତୁ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆ, ଏଇ ଦୁଇ ଜଣଙ୍କ ଯେଉଁଭଳି ଭାବେ ଡିଜିପି ଉନ୍ନୀତ କରାଯାଇଛି, ଏଇ ଦୁଇ ଜଣଙ୍କ ନାଁ ଭିତରୁ ହିଁ ଜଣେ ଫାଇନାଲ ହେବେ ନା ନାଇଁ ବଦଳି ଯାଇ ବି ପାରେ?
ନାଇଁ, ଏଇ ଦୁଇ ଜଣର ସମ୍ଭାବନା କମ ରହୁଛି। ଦେଖନ୍ତୁ, ଯେ କ୍ରାଇଟେରିଆ ଅଛି, ସିନିୟରିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ जिसमें ସିନିୟରିଟି ରହିଯାଉଛି, ମେରିଟ୍, ସିନିୟରିଟି ଆଣ୍ଡ ତାର ପୋଷ୍ଟିଂ, ତ ସେ ଜିନିଷରେ ଯଦି ତିନିଟା ନାମ ପଠାଇବେ, ତିନିଟା ନାମ, ତିନିଟା ଅଧିକା ସେ ସବୁ ସିଲେକ୍ସନରେ ତିନିଟା ନାମ, ଯେହେତୁ ଏମାନେ ବି ଗ୍ରେଡ୍ 16ରେ ପ୍ରମୋସନ ପାଇଲେ ବର୍ତ୍ତମାନରେ, ତ ଏମାନେ ବି କନସିଡରେସନ ଆସିଗଲେ କେମାନେ ଜେଠୁଆ, ମିଷ୍ଟର ପଣ୍ଡା ଆଉ ଯେ ତିନି ଲୋକ ପୂର୍ବରୁ ଅଛନ୍ତି, ତ ଏ ପାଞ୍ଚ ନାମରେ ସେମାନେ ତିନିଟା ଲୋକକୁ ପଠାଇବେ। ପ୍ରଶ୍ନ ଉଠୁଛି କି ଯେ କେସ୍ ହେଇଛି PIL, ସେ କହିଛନ୍ତି ଯେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଥିଲା Prakash Singh versus Government of India, ତା ପ୍ରୋସିଡିଓର ଯେ ଅଛି, ପ୍ରୋସିଡିଓର ଭାୟୋଲେଟ୍ ହେଇଛି, ଯେ ଗାଇଡଲାଇନ ସୁପ୍ରିମକୋର୍ଟ ଦେଇଛନ୍ତି ସିଲେକ୍ସନ ପ୍ରୋସିଡିଓରର, ସେଇଠି ଭାୟୋଲେଟ୍ ହେଇଛି। ସେ ସିନିୟର ଆଡଭୋକେଟ ପି ଚିଦାମ୍ବରମ କହୁଛନ୍ତି। ତାପରେ ଯେ ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ, ସେ ବି ସହମତି ପକାଇଛନ୍ତି କି ହଁ, ଗାଇଡଲାଇନ୍ସର ଭାୟୋଲେସନ ହେଇଛି। ଏଇଟା ହେଇକିରି ଗୋଟେ ନିଶ୍ଚୟ ଗୋଟେ ପରିସ୍ଥିତି ଉତ୍ପନ୍ନ ହଉଛି କି ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ କି ପୁରୁଣା ହିଁ ଲିଷ୍ଟରେ ହିଁ ବାଛିବା ପଡ଼ିବ କିମ୍ବା ନୂଆ ଲିଷ୍ଟ ଯେ ପ୍ରମୋସନ ହେଇକି ଦେଇଛନ୍ତି ସେଠିରେ ବାଛିବ। ଯଦି ନୂଆ ଲିଷ୍ଟକୁ କନସିଡର କରିବ ଏମ୍ପ୍ୟାନେଲ କରିବା ପାଇଁ, ତାହେଲେ ସଞ୍ଜୀବ ପଣ୍ଡା ବି ଦୁଇଟା ନାମ ତିନିଟାରେ ସଞ୍ଜୀବ ପଣ୍ଡା ଆସିପାରେ। ଜେଠୁଆ ପର୍ଯ୍ୟନ୍ତ ଯିବାର ସମ୍ଭାବନା ମୋତେ କମ ଲାଗୁଛି। ଆଉ ସେଇ ତିନି ନାମରେ ଗୋଟେ ଲୋକ ବାଛିବ।
ଦେଖାଯାଉ ସାର୍, 18 ତାରିଖ ଫାଇନାଲ ହେଉଛି ନା ନାହିଁ।
ଯେହେତୁ ଯେ ପ୍ରକାର ପ୍ରମୋସନ
ଅତିରିକ୍ତ ଡିଜିପି ଭାବେ ଆଗକୁ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି କିଛି ଦିନ ପାଇଁ ବିନୟତୋଷ ମିଶ୍ର। ଆଉ ଟିକେ ଲମ୍ବା ଦିନ ଏଇ ମାମଲା ଚାଲିବ କି ତା ଉପରେ ନଜର ରହିବ, ଯାହା 18 ତାରିଖ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।